ମୁକାବିଲାକୁ ନେଇ ପ୍ରଶାସନ ଓ ସ୍ବେଚ୍ଛାସେବୀ ସଙ୍ଗଠନର ପ୍ରସ୍ତୁତି ବୈଠକ। ନିଆଁ ପରି ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ମହାମାରୀ କରୋନା ସଂକ୍ରମଣ। ତାକୁ କିପରି ମୁକାବିଲା କରାଯାଇପାରିବ, ସେ ନେଇ ଆଜି ଦଶମନ୍ତପୁର ବ୍ଲକ ସମ୍ମିଳନୀ କକ୍ଷରେ ଏକ ଜରୁରୀକାଳୀନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ସ୍ଥାନୀୟ ବିଡିଓ ଡମରୁଧର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏଥିରେ ତହସିଲଦାର ଅଜୟ ପ୍ରକାଶ ତିର୍କୀ, ବ୍ଲକ ଉପାଧ୍ୟକ୍ଷା ତଥା ଲକ୍ଷ୍ମୀପୁର ବିଧାୟକ ପ୍ରତିନିଧି ନାରାୟଣ ବିଷୋୟୀ, ଥାନା ଅଧିକାରୀ ବିଜୟରାଜ ମାଝୀ, ନୋଡାଲ ଅଫିସର ଅରୁଣ କୁମାର ବେହେରା, ପିପିଓ ଶ୍ରୀକାନ୍ତ ଦାସ, ସ୍ବେଚ୍ଛାସେବୀ ସଂଗଠନ ଅଗ୍ରଗାମୀର ପ୍ରକଳ୍ପ ନିର୍ଦ୍ଦେଶକ ଅତୁଲ କୁମାର ନାୟକ, ଆସ୍ ସଂଗଠନ ସମ୍ପାଦକ ନିମନ ଚନ୍ଦ୍ର ଖୋରା, ଉର୍ଦ୍ଧବ ଚେଟି ସମେତ ଦୈନିକ ବଜାର ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏହି ବୈଠକରେ ହୁ ହୁ ହୋଇ କାୟା ବିସ୍ତାର କରୁଥିବା କରୋନାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ସବିଶେଷ ଆଲୋଚନା ହୋଇଥିଲା। ଏହି ସଂକ୍ରମଣ ବଢ଼ିବାର କାରଣ ହେଲା ଅମାନିଆମାନଙ୍କଠାରୁ। ତେବେ ସେମାନଙ୍କୁ ସାବାଡ଼ କରିବା ଲାଗି ପ୍ରଶାସନର ତତ୍ପରତା ଦେଖାଦେଇଛି। ଦଶମନ୍ତପୁର ମୁଖ୍ୟ ବଜାରକୁ ସଂଯୋଗ କରୁଥିବା ଗିଡଲିକୁମା ରାସ୍ତା ଛକ, ଲୁଲା ରାସ୍ତା ଛକ, ପଞ୍ଚଳା ରାସ୍ତା ଛକ ଏବଂ ମୁର୍କାର ରାସ୍ତା ଛକମାନଙ୍କରେ ବ୍ୟାରିକେଡ୍ ପକାଇ ପୋଲିସ ଜଗିବା ନିଷ୍ପତ୍ତି ହୋଇଛି। ଏଥିରେ ପ୍ରଶାସନ ଓ ସ୍ବେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ସହଯୋଗ କରିବେ। ଏନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପରେ ସିଦ୍ଧାନ୍ତ କରାଯାଇଛି। କେବଳ ସେତିକି ନୁହଁ, ସାପ୍ତାହିକ ହାଟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବା ସହ ବାହାର ରାଜ୍ୟରୁ ଆସୁଥିବା ଦାଦନ ଶ୍ରମିକମାନଙ୍କୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯିବାକୁ କୁହାଯାଇଛି। ନହେଲେ ଆଗାମୀ ଦିନରେ ସଂକ୍ରମଣ ଭୟାବହ ହେବ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ଜିଲ୍ଲାପାଳଙ୍କ ଅନୁମତି କ୍ରମେ ବିଡିଓ ଜରୁରୀକାଳୀନ ବୈଠକ ଡାକିଥିବା ବିଡିଓ ଶ୍ରୀ ମଲ୍ଲିକ କହିଛନ୍ତି। ଦଶମନ୍ତପୁରରୁ ହାବିଲ ଡୋଙ୍ଗରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।